ଏମିତି କହି ମତେ ତମେ ଭୁଲେଇ ଦେଉଛ।
ମୋ ଧନଟା ପରା। ଆରେ ମା କଣ କେବେ ପୁଅକୁ ମିଛ କୁହେ? ହେଇ ଧନ, ତୁ ଏଇଠି ବସ, ତୋ ଭାଇ ଯାଇଛନ୍ତି, ସେ ନିଶ୍ଚୟ ତୋ ପାଇଁ ଖାଇବା ଆଣିବାରେ। ଚାଲ ଚାଲ ବାପା, ଚାଲ। ଏ କେମିତିକା ମା ମୁଁ, ମୋ ପିଲାଟା ମତେ ଖାଇବା ପାଇଁ ମାଗୁଛି, ମୁଁ ତାକୁ ଖାଇବା ଦେଇପାରୁନି। ଏଇ ଠାକୁରେ, ଏ ମତେ ନ ମାରି ତମେ ବଞ୍ଚେଇଛ କାହିଁକି? କାହିଁକି ଠାକୁରେ, କାହିଁକି?
ଭାଉଜ, ତମେ କାନ୍ଦୁଛ? ଭାଉଜ, ତମେ କାନ୍ଦନି ଭାଉଜ, ମୁଁ ଆଉ କେବେ ଖାଇବା ପାଇଁ ମାଗିବିନି।
ହେ ଭଗବାନ, ଏ ମତେ ମରଣ ହଉନି କାହିଁକି? କାହିଁକି ମରଣ ହଉନି? ତୁ ବ୍ୟସ୍ତ ହନି ରେ କାହ୍ନା, ତୋ ଭାଇ ଯାଇଛନ୍ତି ମାନେ ସେ ନିଶ୍ଚୟ ଖାଇବା ନେଇକି ଆସିବେ, ନିଶ୍ଚୟ ନେଇକି ଆସିବେ। ତୁ ଏଇଠି ବସ, କୁଆଡ଼େ ଯିବୁନି ରେ କାହ୍ନା। ମୁଁ ଯାଉଛି ତୋ ପାଇଁ କିଛି ସାଇ ପଡ଼ିଶା ଘରୁ ମାଗିକି ଆଣିବି। ତୁ ଏଇଠି ବସିଥିବୁ, ଜମା ଏଇଠି ବସିଥିବୁ ମୋ ପାଖରେ, ମୁଁ ଯିବି ଆଉ ଆସିବି, ହେଲା?
ତମେ ଶୀଘ୍ର ଆସିବ ଭାଉଜ।
ଆରେ ହଁ, ମୁଁ ଶୀଘ୍ର ଆସିବି ରେ, ଶୀଘ୍ର ପଳେଇ ଆସିବି। ଏଇଠି ବସିଥିବୁ, କୁଆଡ଼େ ଯିବୁନି।
ସାନ ଭାଉଜ, ତମେ ଯାହା କଲ କିଛି ଠିକ କଲନି। ତମେ ଯେମିତି ବଡ଼ ଭାଉଜଙ୍କୁ ଗଳା ଧକ୍କା ଦେଇ ଏ ଘରୁ ବାହାର କରିଦେଲ, ଭଗବାନ ଠିକ ସେମିତି ତମକୁ ଏ ଘରୁ ଗଳା ଧକ୍କା ଦେଇ ବାହାର କରିଦେବେ। ତମେ ବି ଆମ ପରି ବୁଲି ବୁଲି ଭିକ ମାଗିବ।
ଏଇ କାର ଆକ୍ସିଡେଣ୍ଟ ହେଇଗଲା, ଆକ୍ସିଡେଣ୍ଟ ହେଇଗଲା, ଆକ୍ସିଡେଣ୍ଟ ହେଇଗଲା, ହେଇଗଲା, ଆକ୍ସିଡେଣ୍ଟ ହେଇଗଲା।
କାହ୍ନା, କାହ୍ନା ରେ,
ଭାଇ, ଭାଇ,
ଏ କାହ୍ନା, କାହ୍ନା ରେ,
ଭାଇ, ଭାଇ, କିଏ ଭାଇ ତମେ ଆସିଲ? ତମେ ଏମିତି ଚିତ୍କାର କଲ ଯେ କଣ ହେଇଛି ଭାଇ?
କାହ୍ନା, ନାଇଁ ନାଇଁ ରେ କାହ୍ନା, ମୋର କିଛି ହେଇନି ରେ। ଆରେ ତୁ ଭଲ ଅଛୁ ତ?
ଭାଇ, ମତେ ଭାରି ଭୋକ ଲାଗୁଛି ଭାଇ, ତମେ ମୋ ପାଇଁ କିଛି ଖାଇବା ଜିନିଷ ଆଣିଛ?
ହଁ ରେ କାହ୍ନା, ଏଇନେ ତୋ ପାଇଁ ମୁଁ ପାଉରୁଟି ନେଇ ଆସିଛି। ଏଇନେ ତୁ ଖାଇଦେ ରେ, ତୁ ନେ ଖାଇଦେ।
ଭାଇ, ତମ ଦେହ ସାରା ଏମିତି ଓଦା ଓଦା ଲାଗୁଛି କାହିଁକି ଭାଇ?
ନାଇଁ ରେ କାହ୍ନା, ନାଇଁ ରେ କାହ୍ନା, ସେ କିଛି ନୁହଁ, ମୁଁ ନେ ପାଉରୁଟି ଖାଇଦେ। ଖରାରେ ଆସିଲି ତ ଦେହ ସାରା ଝାଳରେ ଭିଜି ଯାଇଛି। ଏଇନେ ତୁ ଚିନ୍ତା କରନା, ଏ ପାଉରୁଟିଟା ତୁ ଖାଇଦେ, ଖାଇଦେ ରେ, ପାଉରୁଟିଟା ତୁ ଖାଇଦେ।
କାହ୍ନା,
ଭାଇ,
ଏଇ କଣ ହେଇଛି? କଣ ହେଇଛି ତମର? ତମ ଦେହ ସାରା ରକ୍ତ, କଣ ହେଇଛି ତମର?
ମାଳତୀ, ମତେ ଗୋଟେ କାର ଗାଡି ଧକ୍କା ଦେଇଛି, ବଞ୍ଚିବିନି ମାଳତୀ।
ହଁ, କଣ ହେଇଛି କୁହ? ତମର କିଛି ହବନି, କିଛି ହବନି, ମୁଁ ତମକୁ ମେଡିକାଲ ନେଇଯିବି। କିଛି ହବନି ତମର, ମୁଁ ତମକୁ ମେଡିକାଲ ନେଇଯିବି।
ଏ ମାଳତୀ, ସେଠାରୁ ମୁଁ ଶୀଘ୍ର ଚାଲି ନ ଆସିଥିଲେ ତମ ଦୁଇ ଜଣଙ୍କୁ ଦେଖିଥାନ୍ତି କେମିତି?
ମୁଣ୍ଡ ଭାଉଜ, ଭାଉଜ, ମୁଁ ଶୋଇପାରିବି ଭାଉଜ। ମୋ ମୁଣ୍ଡ ଖାଇଯାଉଛି ଭାଉଜ, ଭାଉଜ।
ଭାଇ, ଭାଉଜ, ଭାଉଜ, କଣ ହେଇଛି ଭାଇଙ୍କର? ଭାଉଜ ଉଠ, ଭାଉଜ। ଭାଇ, ଭାଇଙ୍କ ଦେହ ସାରା ରକ୍ତ। ଉଠ ଭାଇ, ଉଠ, ଉଠ ଭାଇ, ଉଠ। କାହ୍ନା, କାହ୍ନା ରେ, ଉଠେ, କାହିଁକି ଏମିତି ଶୋଇଛୁ? କାହ୍ନା ଉଠ ରେ।
ରାଜୁରେ, ତୋ ଭାଇ ଆଉ କାହ୍ନାକୁ ତୁ ଯେତେ ଡାକିଲେ ସିଏ ଆଉ ଉଠିବେନି ରେ।
ନାଇଁ ଭାଉଜ,
କାହିଁକି ନା ସିଏ ଆମ ସମସ୍ତଙ୍କୁ ଛାଡି ଆର ପାରିକୁ ଚାଲି ଯାଇଛନ୍ତି।
ନା ଭାଇ ଉଠ, ତମ ରାଜୁ ଡାକୁଛି ଭାଇ, ଉଠ ଭାଇ ଉଠ, ତମ ରାଜୁ ଡାକୁଛି ଭାଇ।
ଭାଉଜ, କାହ୍ନା ରେ। ଆରେ ରାଜୁ, ତୁ ଏଠି? ଆରେ ତମେ ସମସ୍ତେ ଏଠି ଅଛ, ଚାଲ ମୋ ସହିତ ଆଜି ଆମେ ସମସ୍ତେ ଘରକୁ ଯିବା।
ଭାଇ, ଭାଇ ଆମ ସହିତ ଘରକୁ ଯିବେନି, ସେ ଶ୍ମଶାନକୁ ଯିବେ।
ରାଜୁ, ରାଜୁ, ଏ କଣ କହୁଛୁ ରାଜୁ? ଭାଇ, ନାଇଁ ଭାଇ, ତମ ମୋ ଡାକୁଛି ଭାଇ।
ଭାଇ କାହ୍ନା ବି ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛି।
ଉଠ ଭାଇ। ନା, ଏ ଭଗବାନ, ଏ କାହ୍ନା ଉଠ।
ସୁରଭି, ତୁ ଆସିଛୁ ସୁରଭି?
ଅପା,
ଆଉ ଡେରି କରୁଛୁ କାହିଁକି? ହଁ, ମୋ ହାତରୁ ଶଙ୍ଖା, ମୋ ମଥାର ସିନ୍ଦୁର ପୋଛି ମତେ ବିଧବା କରିଦେ।
ନାଇଁ ଅପା, ନାଇଁ, କରିବିନି ମୁଁ। ମୁଁ ତମ ଭଉଣୀ ପରି, ମୁଁ ତମ ଏ କାମ ମୁଁ କରିପାରିବିନି ଅପା।
ରାଜୁ, ଆଉ ଡେରି କରୁଛୁ କାହିଁକି ରେ? ହଁ ରେ, ମୋ ହାତରୁ ଶଙ୍ଖା, ମୋ ମଥାରେ ସିନ୍ଦୁର ପୋଛି ମତେ ବିଧବା କରିଦେ।
ନାଇଁ ଭାଉଜ ନାଇଁ, ମୁଁ ପରା ତମ ପୁଅ, ପୁଅ କେବେ ମାକୁ ବିଧବା କରିପାରେନି।
ଆରେ ତୁ ଆଉ କାହିଁକି ଡେରି କରୁଛୁ? ହଁ ରେ, ମୋ ହାତରୁ ଶଙ୍ଖା, ମଥାର ସିନ୍ଦୁର ପୋଛି ମତେ ବିଧବା କରିଦେ।
ନାଇଁ ଭାଉଜ ନାଇଁ, ମୁଁ ପାରିବିନି।
ମୁଁ ଜାଣିଛି ତମେ ମାନେ ସବୁ କେହି ପାରିବନି, କେହି ପାରିବନି ତମେ ମାନେ। ମୁଁ ନିଜେ ମୋ ହାତରୁ ଶଙ୍ଖା ଭାଙ୍ଗି ମଥାରେ ସିନ୍ଦୁର ପୋଛିବି।
ନାଇଁ ଭାଉଜ ନାଇଁ।
ଭାଉଜ।
ହେଇ ଦେଖ, ମୁଁ କେମିତି ହାତରୁ ଶଙ୍ଖା ଭାଙ୍ଗୁଛି ଦେଖ।
ଆରେ ରାଜୁ, ଆଉ କାନ୍ଦି କିଛି ଲାଭ ନାହିଁ ରେ। ସାଇ ଭାଇ ମାନଙ୍କୁ ଡାକି ଭାଇ ଆଉ କାହ୍ନାର ଶବ ସତ୍କାର କରିବା, କାହିଁକି ନା ଘରେ ମଡ଼ାଟା।